ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ରଥ ଉପରେ ସନ୍ଧ୍ୟାଧୂପ ପରେ ଗୋଟି ପହଣ୍ଡିରେ ଯାଇ ହେବେ ବିଜେ। ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ ହେବା ପରେ ମଇଲମ, ତଡ଼ପ ଲାଗି, ଅବକାଶ, ଗୋପାଳ ବଲ୍ଲଭ ଆଦି ହେବ ଶେଷ। ଭକ୍ତଙ୍କ ଗହଣରେ ଉଛୁଳୁଛି ଶରଧାବାଲି। ଆଜି ଉତ୍କ୍ଷେପଣ ହେବ ଭାରତର ପ୍ରଥମ ଘରୋଇ ନିର୍ମିତ ରକେଟ୍ ବିକ୍ରମ 1। ସ୍କାଏ ରୁଟ୍ ଏରୋସ୍ପେସ୍ ପକ୍ଷରୁ ନିର୍ମିତ orbital class rocket. Satish Dhawan Space Centre Sriharikota ରେଞ୍ଜରୁ ହେବ ପ୍ରେରଣ। 350 କିଲୋଗ୍ରାମ ଓଜନର କ୍ଷୁଦ୍ର ଉପଗ୍ରହକୁ ପରିବହନ କରିବାର କ୍ଷମତା। ଡିଜେ ଟିପ୍ପଣୀ ପ୍ରସଙ୍ଗରେ ଟିଏମସି ନେତା ଅଭିଷେକ ବାନାର୍ଜୀଙ୍କର ବଢୁଛି ଅଡୁଆ। ଆଜି ବିଧାନନଗର ଏସଡିଏମ୍ ନିକଟରେ ହୋଇପାରନ୍ତି ହାଜର। ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସିଆଇଡିର ଦାବି। ବିଧାନସଭା ନିର୍ବାଚନ ବେଳେ ଆଇନ ଓ ପ୍ରଶାସନିକ ବ୍ୟବସ୍ଥାକୁ କରିଥିଲେ ସମାଲୋଚନା। କେବଳ ପୋଷ୍ଟରରେ ଚାଲିଛି ବିକାଶ। ଆଜି ବି ଉପାନ୍ତରେ ପଡ଼ିନି ବିକାଶର ପାଦ ଚିହ୍ନ। ଆବଡ଼ା ଖବଡ଼ା ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକେ। ପହଞ୍ଚି ପାରୁନି ଆମ୍ବୁଲାନ୍ସ। ହୀନସ୍ତା ଭୋଗୁଛନ୍ତି ଗଜପତି ମୋହନାର ଗୁଞ୍ଜିମା ଗ୍ରାମବାସୀ। ନିଘୋଡ଼ ନିଦରେ ପ୍ରଶାସନ, ସମସ୍ୟାର ସ୍ଥାୟୀ ସମାଧାନ ଦାବି। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ବୃନ୍ଦାବନ ନାୟକ ସ୍ମୃତି ବିଦ୍ୟାପୀଠରେ ନାହାନ୍ତି ବିଷୟଭିତ୍ତିକ ଶିକ୍ଷକ। ଜଣେ ମାତ୍ର ଖେଳ ଶିକ୍ଷକରେ ଚାଲିଛି ପାଠପଢ଼ା। ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ତେଜୁଛି ଅସନ୍ତୋଷ। ତୁରନ୍ତ ସ୍କୁଲରେ ଶିକ୍ଷକ ନିଯୁକ୍ତି ଦାବି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ। ରାଜ୍ୟରେ ଆଜି ବି ଜାରି ରହିଛି ବର୍ଷା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବହୁ ଜିଲ୍ଲାକୁ ପାଣିପାଗ ବିଭାଗର ୱାର୍ଣ୍ଣିଂ। ବଢୁଛି ସାପୁଆ, ଜଳକା ନଦୀର ଜଳସ୍ତର। ବିଭିନ୍ନ ଜିଲ୍ଲାରେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ, ଶହ ଶହ ଲୋକ ଜଳବନ୍ଦୀ।